ଅବ୍ୟବସ୍ଥା ଘେରରେ ବସଷ୍ଟାଣ୍ଡ। ଓଡ଼ିଶାର ବସଷ୍ଟାଣ୍ଡ ଗୁଡିକର ଉନ୍ନତିକରଣ ପାଇଁ ଦାବି ଉଠାଇଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ରାଜ୍ୟରେ ବସଷ୍ଟାଣ୍ଡ ଗୁଡିକର ଅବସ୍ଥା ଦୟନୀୟ। ଯାତ୍ରୀମାନେ ନାନା ହଇରାଣ ହରକତ ହେଉଛନ୍ତି। ଅନ୍ୟ ରାଜ୍ୟର ବସଷ୍ଟାଣ୍ଡମାନଙ୍କୁ ଦେଖିଲେ ଓଡ଼ିଶା ବସଷ୍ଟାଣ୍ଡର ଉନ୍ନତିକରଣ ଶୂନ। ଏନେଇ ରାଜ୍ୟ ସରକାରଙ୍କଠାରେ ଦାବି ରଖିବ ଓଡ଼ିଶା ରାଜ୍ୟ ବସ୍ ମାଲିକ ସଂଘ। ଆଜି ଓଡ଼ିଶା ଘରୋଇ ବସ୍ ମାଲିକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଭବାନୀପାଟଣାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର 200ରୁ ଉର୍ଦ୍ଧ୍ୱ ବସ୍ ମାଲିକ ଯୋଗ ଦେଇଥିଲେ। ଘରୋଇ ବସଷ୍ଟାଣ୍ଡର ଉନ୍ନତିକରଣ, ବସ୍ଗୁଡ଼ିକର ଇନ୍ସୁରାନ୍ସ ପ୍ରିମିୟମ କମାଇବା, ପରମିଟ୍ଗୁଡ଼ିକ କ୍ରମାନ୍ୱୟରେ ଦେବା ଏବଂ ସରଳୀକରଣ କରିବା ଆଦି ଜିନିଷ ଉପରେ ରାଜ୍ୟ ସରକାରଙ୍କୁ ଜଣାଯିବ ବୋଲି କହିଛନ୍ତି।
ସୌଭାଗ୍ୟର ବିଷୟ, ଓଡ଼ିଶା ଘରୋଇ ବସ୍ ମାଲିକ ସଂଘର ସାଧାରଣ ବୈଠକ ଆଜି କଳାହାଣ୍ଡି ଭଳି ଗୋଟିଏ ଉପାନ୍ତ ଅଞ୍ଚଳରେ ହେଉଛି। ଆମ ସମସ୍ତଙ୍କ ପାଇଁ ଏହି ପବିତ୍ର ମାଟିରେ ସାରା ଓଡ଼ିଶାର ଘରୋଇ ବସ୍ ମାଲିକମାନଙ୍କୁ ସ୍ୱାଗତ କରିବାର ଗୋଟେ ସୁଯୋଗ ଆସିଛି। ଆମେ ବିଶେଷ କରି ସାଧାରଣ ବୈଠକରେ ସରକାରଙ୍କର ନିର୍ଦ୍ଦିଷ୍ଟ ଭାବରେ ଯାତ୍ରୀମାନେ କେମିତି ରାତ୍ରିରେ ଜର୍ଣ୍ଣି କଲାବେଳେ, ଦିନବେଳେ ଜର୍ଣ୍ଣି କଲାବେଳେ ତାଙ୍କର କେମିତି ସୁବିଧା ସୁଯୋଗ ହେଇପାରିବ ଏବଂ ସରକାର କେଉଁ କେଉଁ ମାଧ୍ୟମରେ ଆମ ସଂଘ ଥ୍ରୁରୁ ସୁବିଧା ସୁଯୋଗ ଦେଖେଇ ପାରିବେ, ତା ଉପରେ ଆମେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛୁ। ତା ବାହାରେ ଯେଉଁ ବୀମା ରାଶି ଅହେତୁକ ଭାବରେ ଯେଉଁ ବୃଦ୍ଧି କରିଛନ୍ତି ଆପଣଙ୍କର ବିଭିନ୍ନ ବୀମା କମ୍ପାନୀମାନେ, ତା ଉପରେ ମଧ୍ୟ ଆମେ କେନ୍ଦ୍ର ସରକାରଙ୍କ ଉପରେ ସର୍ବଭାରତୀୟ ସ୍ତରରେ କିଭଳି ଭାବରେ ଚାପ ପ୍ରୟୋଗ କରିବୁ, ତା ଉପରେ ମଧ୍ୟ ଆମେ ନିର୍ଦ୍ଦିଷ୍ଟ କେତେକ ପଦକ୍ଷେପ ନେବୁ। ଏବଂ ବିଭିନ୍ନ ଯେଉଁ ଇନହାଉସ୍ ପ୍ରୋବ୍ଲେମ୍ସ, ଆପଣଙ୍କର ପରମିଟ୍ ଗୁଡ଼ାକର ସରଳୀକରଣ ହେଲା କିମ୍ବା ଡିଫରେଣ୍ଟ ଇସ୍ୟୁ ଅଫ୍ ପରମିଟ୍ର ଯେଉଁ ଲିଗାଲିଟିଜ୍ ରହୁଛି, ତା ଉପରେ ମଧ୍ୟ ଆମେ ତର୍ଜମା କରିକିରି ଆଗାମୀ ଦିନରେ ଗୋଟେ ବୃହତ୍ ସ୍ତରରେ ବ୍ୟାପକ ଭାବରେ ନିର୍ଦ୍ଦିଷ୍ଟ ଠୋସ୍ ପଦକ୍ଷେପ ନେବୁ ବୋଲି ଆମର ଏ ବୈଠକରେ ଆମେ ନିଷ୍ପତ୍ତି କରିଛୁ।
ଆଜି ଆମେ ଭୁବନେଶ୍ୱରରୁ ଆସିଛୁ ଏବଂ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ସବୁ ଆସିଛନ୍ତି। ଆମର ବସ୍ ମାଲିକ ସଂଘ, ଆଞ୍ଚଳିକ ବସ୍ ମାଲିକ ସଂଘର ପ୍ରତିନିଧିମାନେ ଆସି ବସିଛନ୍ତି ଏବଂ ଆଜି ଆମର ଏଠି ସାଧାରଣ ପରିଷଦର ବୈଠକ ହେଉଛି। ଏହି ବୈଠକରେ ଆମେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛୁ। ପ୍ରଥମ କଥା ହେଉଛି, ସାରା ରାଜ୍ୟରେ ଆପଣ ଦେଖନ୍ତୁ ଯେଉଁ ବସଷ୍ଟାଣ୍ଡ ଗୁଡ଼ିକ ଅଛି, ସଦର ମହକୁମାରେ ହେଉ କିମ୍ବା ଆପଣଙ୍କର ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ହେଉ, ଯେଉଁ ବସଷ୍ଟାଣ୍ଡ ଗୁଡ଼ିକର ପରିସ୍ଥିତି ଅଛି, ସେ ବସଷ୍ଟାଣ୍ଡ ଗୁଡ଼ିକ ଆଉ ଯାତ୍ରୀମାନଙ୍କ ପାଇଁ ଉପଯୋଗୀ ହେଇକି ରହିନାହିଁ କି ବସ୍ ଚଳାଚଳ ପାଇଁ ମଧ୍ୟ ଉପଯୋଗୀ ହେଇନାହିଁ। ତେଣୁ ଆମର ପ୍ରଥମ ଡିମାଣ୍ଡ ରହିଛି ଗଭର୍ଣ୍ଣମେଣ୍ଟ ପାଖରେ ଯେ ବସଷ୍ଟାଣ୍ଡ ଗୁଡ଼ିକ ଯଥାଶୀଘ୍ର, ଖୁବ୍ ଶୀଘ୍ର, ବିନା ସମୟ ନଷ୍ଟ ନ କରିକି ଆଉ ଏଗୁଡ଼ିକ ଆଧୁନିକୀକରଣ କରାଯାଉ, ଯେଉଁଟା ଯାତ୍ରୀମାନଙ୍କ କାର୍ଯ୍ୟରେ ଲାଗିବ ଏବଂ ସେବାରେ ମଧ୍ୟ ଲାଗିପାରିବ ଏବଂ ବସ୍ ଗୁଡ଼ିକ ରହିପାରିବ, ଯାହାଦ୍ୱାରା ଯାତ୍ରୀମାନେ ସୁବିଧାରେ ଯିବା ଆସିବା କରିପାରିବେ। ଇଏ ହେଲା ଗୋଟେ ଡିମାଣ୍ଡ। ଦ୍ୱିତୀୟ ଡିମାଣ୍ଡ ଆମେ କରୁଛୁ ଯେ ବସ୍ ଗୁଡ଼ିକର ଯାତ୍ରୀ ଏବଂ ବସ୍ ଗୁଡ଼ିକର ଯେଉଁ ବୀମା କରାଯାଉଛି, ବାର୍ଷିକ ଯେଉଁ ବୀମା ରାଶି ଦେବାକୁ ପଡ଼ୁଛି, ଗୋଟେ ଗୋଟେ ବସ୍ର ଆଭରେଜ ଲକ୍ଷେ ଟଙ୍କାରୁ ଅଧିକା ବାର୍ଷିକ ବୀମା ରାଶି ବର୍ତ୍ତମାନ ଇନ୍ସୁରାନ୍ସ କମ୍ପାନୀ ଗୁଡ଼ିକ ବର୍ତ୍ତମାନ ଆରମ୍ଭ କଲେଣି, ଆଦାୟ କରୁଛନ୍ତି, ମାନେ ବସ୍ ମାଲିକ ମଧ୍ୟ ନେଉଛନ୍ତି। ସେଟାକୁ ମଧ୍ୟ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ ଯେ ସେ ଏହାକୁ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିକି ଏଇ ଯେଉଁ ଇନ୍ସୁରାନ୍ସ ବୀମା ରାଶିକୁ ମାନେ ଯଥା ସମ୍ଭବ ଟିକେ କମ୍ କରାଯାଉ। ଇଏ ଗଲା ଦ୍ୱିତୀୟ ଡିମାଣ୍ଡ। ତୃତୀୟ ଡିମାଣ୍ଡ ହେଉଛି ଯେ ଆମର ଯେଉଁ ପରମିଟ୍ ସବୁ ନୂଆ ଇସ୍ୟୁ ହେଉଛି, ସେ ପରମିଟ୍ ଗୁଡ଼ାକ ଆପଣ ଯେଉଁ ସ୍ଥାୟୀ ପରମିଟ୍ ଆଗରୁ ଅଛି, ବର୍ତ୍ତମାନ ନୂତନ ପରମିଟ୍ ଦିଆଯାଉ, କିନ୍ତୁ ସ୍ଥାୟୀ ପରମିଟ୍ ଗୁଡ଼ାକ ମଝିରେ ନ ଦିଆଯାଉ, ତାକୁ ମାନେ କ୍ରମାନ୍ୱୟରେ ସିରିଆଲି ଯିଏ ଫାଷ୍ଟ କମ୍ ଫାଷ୍ଟ ସର୍ଭ ବେସିସ୍ରେ ପଛରେ ଛାଡ଼ି ଦିଆଯାଉ। ଆଉ ଗୋଟେ ଆମର ଡିମାଣ୍ଡ ରହିଛି ଯେ ଆମର ବସଷ୍ଟାଣ୍ଡ, ହଁ, ପରମିଟ୍ ସରଳୀକରଣ କରିବା ପାଇଁ, ମାନେ ପରମିଟ୍ ହସ୍ତାନ୍ତର କରିବା ପାଇଁ, ଧରନ୍ତୁ ଜଣେ ମାଲିକ, ସେ ବସ୍ ମାଲିକ, ସେ ରହିବା ପାଇଁ ଚାହୁଁନାହାନ୍ତି ଏ ଟ୍ରେଡ୍ରେ କିମ୍ବା ତାଙ୍କର କିଛି ଅସୁବିଧା ହେଇଛି, ସେ ପରମିଟ୍ ଗାଡ଼ି ସହିତ ପରମିଟ୍ ହସ୍ତାନ୍ତର କରିବା ପାଇଁ ଚାହୁଁଛନ୍ତି। ସେ ପ୍ରୋଭିଜନ ଅଛି, ଆକ୍ଟରେ ପ୍ରୋଭିଜନ ଅଛି, କିନ୍ତୁ ତାକୁ ଏଭଳି ଭାବରେ କରାଯାଉଛି ଯେଉଁଟାକି ଅସୁବିଧା ହେଉଛି। ସେଟାକୁ ମଧ୍ୟ ସରଳୀକରଣ କରାଯାଉ, ଯଦ୍ୱାରା କି ଏଟା ପରମିଟ୍ ହସ୍ତାନ୍ତର ଗାଡ଼ି ସହିତ ହେଇପାରିବ, ବସ୍ ସହିତ। ଏଗୁଡ଼ିକ କେତେ ଗୁଡ଼ିଏ ଡିମାଣ୍ଡ ରହିଛି, ଯେଉଁଟାକି ଆମେ ଆଜି ଡିସାଇଡ୍ କରିଛୁ, ରାଜ୍ୟ ସରକାରଙ୍କୁ ଏ ବାବଦରେ ମେମୋରାଣ୍ଡମ୍ ଦେଉଛୁ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।